ପାକିସ୍ତାନ ବଲୁଚିସ୍ତାନରେ ବିଦ୍ରୋହ ଆହୁରି ଜୋର ଧରିବା ଆଶଙ୍କା ବଢ଼ିଲା। ଆମେରିକା ପାକିସ୍ତାନ ତୈଳ ଡିଲ୍ ପରେ କଡ଼ା ବିରୋଧ ଆରମ୍ଭ। ଚୁକ୍ତି ଅନୁଯାୟୀ ଆମେରିକା ପାକିସ୍ତାନର ବିଶାଳ ତୈଳ ରିଜର୍ଭର ବିକାଶରେ ସହାୟତା କରିବ ଏବଂ ଏହି ଚୁକ୍ତି ଯୋଗୁଁ ପାକିସ୍ତାନୀ ରପ୍ତାନୀ ଉପରେ ଶୁଳ୍କ ହ୍ରାସ କରିଛି ଆମେରିକା। ଆମେରିକା ଯେଉଁ ତୈଳ ରିଜର୍ଭ ପାଇଁ ଡିଲ୍ କରିଛି, ତାହା ବଲୁଚିସ୍ତାନ ଅଞ୍ଚଳରେ ରହିଛି ଏବଂ ବଲୁଚିସ୍ତାନ ବିଦ୍ରୋହୀ କାର୍ଯ୍ୟକଳାପ ପାଇଁ ପରିଚିତ। ବଲୁଚିସ୍ତାନରେ ପାକିସ୍ତାନ ଚୀନ ସାହାଯ୍ୟରେ ବିଭିନ୍ନ କାର୍ଯ୍ୟ କରୁଛି। ତେଣୁ ବଲୁଚଙ୍କ ଟାର୍ଗେଟରେ ଅଛନ୍ତି ପାକ୍ ସେନା, ଚୀନ ନାଗରିକ। ଏଭଳି ସ୍ଥିତିରେ ବଲୁଚିସ୍ତାନ ସମୀକରଣରେ ଆମେରିକାର ଏଣ୍ଟ୍ରି ଏକ ନୂଆ ଭୂ ରାଜନୈତିକ ସମୀକରଣ ସୃଷ୍ଟି କରିବାକୁ ଯାଉଛି। ଏବେଠାରୁ ପାକିସ୍ତାନ ଆମେରିକା ଚୁକ୍ତିକୁ ନେଇ ବଲୁଚିସ୍ତାନରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପ୍ରମୁଖ ବଲୁଚ ମାନବାଧିକାର କର୍ମୀ ମିର୍ଜାର ବଲୋଚ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଚିଠି ଲେଖିଛନ୍ତି। କହିଛନ୍ତି, ପାକିସ୍ତାନର ଆମେରିକାକୁ ଭୁଲ ତଥ୍ୟ ଦେଇଛି ଏବଂ ତୈଳ ରିଜର୍ଭର ସ୍ଥାନ ଏବଂ ମାଲିକାନା ବିଷୟରେ ଭୁଲ ତଥ୍ୟ ଦିଆଯାଇଛି। ଅଏଲ୍ ରିଜର୍ଭ ପଞ୍ଜାବରେ ନୁହେଁ, ବରଂ ବଲୁଚିସ୍ତାନରେ ଅଛି। ବଲୁଚିସ୍ତାନ ଐତିହାସିକ ଭାବେ ସ୍ୱାଧୀନ ରାଷ୍ଟ୍ର ଏବଂ ଏହା ପାକିସ୍ତାନ ଦ୍ୱାରା ଅବୈଧ ଭାବେ ଅଧିକୃତ। ତେଣୁ ତୈଳ ସମ୍ପଦ ବଲୁଚିସ୍ତାନର, ପାକିସ୍ତାନର ନୁହେଁ। ବଲୁଚିସ୍ତାନ ସମ୍ପଦକୁ ହଡ଼ପ କରିବାକୁ ପାକିସ୍ତାନ ପ୍ରୟାସ କରୁଛି। ପାକିସ୍ତାନର ଆଇଏସ୍ଆଇ ଆତଙ୍କବାଦୀ ଗୋଷ୍ଠୀକୁ ସମର୍ଥନ କରୁଛି। ବଲୁଚିସ୍ତାନ ସମ୍ପଦ ନେଇ ଆତଙ୍କବାଦ ନେଟୱାର୍କକୁ ପାକିସ୍ତାନ ଆହୁରି ବୃଦ୍ଧି କରିବ ବୋଲି ଅଭିଯୋଗ ହୋଇଛି। ବଲୁଚଙ୍କ ସମ୍ମତି ବିନା କୌଣସି ଦେଶକୁ ବଲୁଚିସ୍ତାନର ସମ୍ପଦ ବ୍ୟବହାର କରିବାକୁ ଅନୁମତି ଦିଆଯିବନି। ବଲୁଚିସ୍ତାନ ସାର୍ବଭୌମତ୍ୱକୁ ଉଲ୍ଲଂଘନ କରାଯାଇପାରିବ ନାହିଁ। ନ୍ୟାୟସଙ୍ଗତ ମାଲିକାନା ଏବଂ ସ୍ୱାଧୀନତା ପାଇଁ ସଂଘର୍ଷ ଜାରି ରହିବ ବୋଲି କୁହାଯାଇଛି। ବଲୁଚିସ୍ତାନକୁ ସମର୍ଥନ କରିବାକୁ ଆମେରିକା ଆହ୍ୱାନ ଦେଇଛି ବଲୁଚ ଆମେରିକାକୁ ଆହ୍ୱାନ ଦେଇଛନ୍ତି ବଲୁଚ ନେତା। ବଲୁଚିସ୍ତାନ ଲିବରେସନ ଆର୍ମି ପାକିସ୍ତାନ ଏବଂ ବିଦେଶୀ କମ୍ପାନୀମାନଙ୍କୁ ବିରୋଧ କରୁଛନ୍ତି। ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ସିପିଇସି ସମ୍ପର୍କିତ ପ୍ରକଳ୍ପକୁ ବିରୋଧ କରି ସେଠାରେ କାର୍ଯ୍ୟରତ ପାକିସ୍ତାନୀ ସେନା ଏବଂ ଚୀନ ନାଗରିକଙ୍କୁ ଟାର୍ଗେଟ କରୁଛି ବିଏଲ୍ଏ। ବଲୁଚ ଗୋଷ୍ଠୀମାନେ ଚୁକ୍ତିକୁ ବଲୁଚିସ୍ତାନ ସମ୍ପଦର ବିଦେଶୀ ଶୋଷଣ ଭାବେ ଦେଖୁଛନ୍ତି। କହୁଛନ୍ତି, ପାକିସ୍ତାନ ଦ୍ୱାରା ବଲୁଚିସ୍ତାନକୁ ବିକ୍ରି କରାଯାଉଛି। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଇଏ ଆଶଙ୍କାକୁ କେମିତି ଦେଖୁଛନ୍ତି ଆପଣ? ବଲୋଚ ବିଦ୍ରୋହୀ ଗୋଷ୍ଠୀଙ୍କ ଇଏ ଯେଉଁ ଆଶଙ୍କା ପ୍ରକାଶ ପାଉଛି, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଶଙ୍କା ତ ପ୍ରକାଶ ପାଇବ, କାରଣ ସେଠି ସେ ସମସ୍ୟା ଅଛି। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଜିଓ ପଲିଟିକ୍ସ ବା ଭୂ ରାଜନୀତି କି ସମଗ୍ର ବେପାରୀ ଦୃଷ୍ଟିରେ ଦେଖୁଛନ୍ତି। ଯୋଉଠି ୟୁକ୍ରେନରେ ରେୟାର ଆର୍ଥ ଅଛି, ପାକିସ୍ତାନରେ ତୈଳ ଅଛି, ଆଉ କୋଉଠି କଣ ଅଛି, ସେ ସେଠି ଚୁକ୍ତି କରିକି କେମିତି ତାକୁ ଶସ୍ତାରେ ସହଜରେ ପାଇବେ, ସେ ଉଦ୍ୟମ ଚଳେଇଛନ୍ତି। ଏବଂ ଭାରତ ସହିତ ବାଣିଜ୍ୟିକ ଚୁକ୍ତି ହେଲା ବେଳକୁ ଯଦି କୋଉଠି ବଟଲନେକ୍, ପ୍ରତିରୋଧ ହଉଛି ଆମର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ, ସିଏ ରାଗି ଯାଇକି ଆମକୁ ଡେଡ୍ ଇକୋନୋମି କହୁଛନ୍ତି ବା ରଷିଆ ସହିତ କରିବ। ବର୍ତ୍ତମାନ ପାକିସ୍ତାନ ଫସିଛି ଚୀନ ଆଉ ଆମେରିକା ଭିତରେ, କାହିଁକିନା ବେଲୁଚ ଲିବରେସନ ଆର୍ମି ସେଠି ବିଦ୍ରୋହ କରୁଛି ଏବଂ ନିଜର ସ୍ୱାଧୀନତା ଦାବି କରୁଛି। ଇତିହାସ ଯଦି ଦେଖାଯିବ ତ ବେଲୁଚ ପ୍ରଥମେ ଏକ ସ୍ୱାଧୀନ ରାଷ୍ଟ୍ର ଭାବରେ ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନ ସହିତ ସମ୍ମିଶ୍ରଣ ହେଇ ଜିନ୍ନାଙ୍କ ସମୟରେ ଗୋଟେ ବୁଝାମଣା ତାଙ୍କ ଭିତରେ ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜେନେରାଲ ଜିଆଉଲ ହକ ଗୋଟେ ଏଗ୍ରିମେଣ୍ଟ କଲେ। ସେ ଏଗ୍ରିମେଣ୍ଟକୁ ଜେନେରାଲ ମୁଶାରଫ ଉଲ୍ଲଂଘନ କଲେ। ତ ସାମରିକ କଣ୍ଟ୍ରୋଲରେ ରହିଛି। ସେଠି ପ୍ରାକୃତିକ ପ୍ରାଚୁର୍ଯ୍ୟ ଭରପୁର, ଖଣି ଖାଦାନ, ଖଣିଜ ଦ୍ରବ୍ୟ, ତୈଳ ଏସବୁ ଅଛି, କିନ୍ତୁ ସେଇ ପରିମାଣରେ ବିକାଶ ହେଇନାହିଁ ବେଲୁଚ ସ୍ଥାନର। ଏବଂ ବେଲୁଚର ଗୋଟେ ନିଜସ୍ୱ ସଂସ୍କୃତି, ନିଜସ୍ୱ ପରିଚୟ ଅଛି। ସବୁଠାରୁ ବଡ ପ୍ରଦେଶ ପଞ୍ଜାବ ପ୍ରଦେଶ ଡେଭଲପମେଣ୍ଟ ବହୁତ ହେଇଛି, ସିନ୍ଧରେ ହେଇଛି, କିନ୍ତୁ ପାକିସ୍ତାନ ସେଠି ପ୍ରାକୃତିକ ସମ୍ପଦକୁ ବ୍ୟବହାର କରୁଛି, ଶୋଷଣ କରୁଛି, କିନ୍ତୁ ସମ ପରିମାଣରେ ବିକାଶ କରୁନାହିଁ। ସେଠିକାର ଲୋକ ଦାରିଦ୍ର୍ୟ, ଅସମାନତା ଏସବୁ ଶୋଷଣ ହଉଛନ୍ତି। ସେଇଥିପାଇଁ ସେମାନେ ଚୀନର ଯୋଉ ଲୋକମାନେ ସେଠି ଇଞ୍ଜିନିୟର ମାନେ ବା ଶ୍ରମିକ ମାନେ କାମ କରୁଛନ୍ତି, ତାଙ୍କୁ ଟାର୍ଗେଟ କରିକି ବମ୍ ପକେଇକି ମଧ୍ୟ ହତ୍ୟା କରିବାକୁ ସେମାନେ ପଛଉନାହାନ୍ତି। ଏବେ ଚୀନ ଆସିଫ ମୁନିରକୁ ଡାକି କହିଥିଲା ଯେ ତାର ନାଗରିକ ମାନଙ୍କର ସୁରକ୍ଷା ପାକିସ୍ତାନ ଦଉ। ଏଇ ସମୟରେ ଟ୍ରମ୍ପ ପ୍ରବେଶ କରିଛନ୍ତି ତୈଳ ସମ୍ପଦକୁ ଆଖି ଆଗରେ ରଖିକି। ଟ୍ରମ୍ପ ପ୍ରବେଶ କରିକି ଭାରତ ବର୍ଷକୁ କଟାକ୍ଷ କରିଛନ୍ତି, ଆମେ ଗୋଟେ ବଡ ଡିଲ୍ କଲୁ ଏବଂ ତୈଳ ରିଜର୍ଭ ସେଠି ହବ, ଦରକାର ପଡ଼ିଲେ ଭାରତକୁ ରପ୍ତାନୀ କରିବ ପାକିସ୍ତାନ। ଇଏ ତ ଦିବା ସ୍ୱପ୍ନ। ପାକିସ୍ତାନ ଉନ୍ନତି କରୁ, କାହାର କିଛି ଇଚ୍ଛା ନାହିଁ, କିନ୍ତୁ ଭାରତକୁ କରିବ ଯୋଉ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱନ୍ଦ୍ୱ, ତାକୁ ଗୋଟେ ସାଡିଷ୍ଟିକ ପ୍ଲେଜର ନବା ଜଣେ ଆମେରିକାର ରାଷ୍ଟ୍ରପତି, ଇଏ ଗୋଟେ ଅତି ଶସ୍ତା ବା ଅପ୍ ଟୁ ଷ୍ଟାଣ୍ଡାର୍ଡ ମନ୍ତବ୍ୟ ଆମେରିକାର ରାଷ୍ଟ୍ରପତିଙ୍କର ହଉନାହିଁ।
ଭାରତ ତାକୁ ତୀବ୍ର ପ୍ରତିବାଦ କରିବା କଥା। ଏପର୍ଯ୍ୟନ୍ତ କାହିଁକି ତୀବ୍ର ପ୍ରତିବାଦ ସେଇ ଭାଷାରେ, ଟ୍ରମ୍ପଙ୍କ ଭାଷାରେ କରୁନାହିଁ, ଆମେ କିଛି ବୁଝିପାରୁନୁ। ତେଣୁ ବର୍ତ୍ତମାନ ବେଲୁଚରେ ଯୋଉ ବିଦ୍ରୋହ ହବ, ଇଏ ଘିଅରେ ନିଆଁରେ ଘିଅ ଢାଳିଲା ଭଳିଆ ହେଲା। ତେଣୁ ସିଏ କରେକ୍ଟଲି, ବେଲୁଚର ଯିଏ ମାନବାଧିକାର କର୍ମୀ ଲେଖିଛନ୍ତି ଚିଠି ଟ୍ରମ୍ପକୁ, କରେକ୍ଟଲି କହିଛନ୍ତି ତୈଳ ସମ୍ପଦ ବେଲୁଚିସ୍ତାନରେ ଅଛି, ପଞ୍ଜାବ ପ୍ରୋଭିନ୍ସରେ ନାହିଁ। ଏବଂ ବେଲୁଚିସ୍ତାନର ବିକାଶ ବିନା ବା ଲୋକମାନଙ୍କର ସେଠି ଇଏ ବିନା ସେ ତୈଳ ସମ୍ପଦକୁ ଲୁଟ୍ କରିକି ଆମେରିକାକୁ ଶସ୍ତାରେ ଦେବେ। ସେଇଥିପାଇଁ ଆଜି ଟ୍ରମ୍ପ ଯୋଉ ଘୋଷଣା କରିଛନ୍ତି, ଟାରିଫ ରେଟଟା ବାଂଲାଦେଶ ଏବଂ ପାକିସ୍ତାନର କମେଇ ଦେଇଛନ୍ତି, ଭାରତର କମେଇ ନାହାନ୍ତି। ତାର କାରଣ ହଉଛି ଏମାନେ ସରେଣ୍ଡର ପୁରା କରିଗଲେ ପାକିସ୍ତାନ ଆଉ ବାଂଲାଦେଶ ଆମେରିକା ପାଖରେ। ଏବଂ ଏଠି ଯୋଉ ଜିଓ ପଲିଟିକ୍ସ ବା ଜିଓ ଷ୍ଟ୍ରାଟେଜି ଅଛି ସମଗ୍ର ଦକ୍ଷିଣ ଏସିଆରେ, ବର୍ତ୍ତମାନ ଗୋଟେ ଅପରଚ୍ୟୁନିଟି ଆସିଛି, ଚୀନ ଭାରତ ହାତ ମିଳେଇବା କଥା ଆମେରିକା ବିରୁଦ୍ଧରେ। କାରଣ ଚୀନ ଉପରେ ସେଠି ପ୍ରହାର କରିବ ଆମେରିକା, ସେଇ ଉଦ୍ଦେଶ୍ୟରେ ଯାଇଛି। ଚୀନ ସହଜରେ ଛାଡିବ ନାହିଁ। ଚୀନର ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ବା ସିପିଇସି, ଚୀନ ପାକିସ୍ତାନ ଇକୋନୋମିକ କରିଡର, ତାର ବନ୍ଦର ତିଆରି କରୁଛି, ରାସ୍ତା ତିଆରି କରୁଛି ଏବଂ ବାଣିଜ୍ୟିକ କାରବାର ଅଭିବୃଦ୍ଧି ହେଇଛି। ତାକୁ ପାକିସ୍ତାନ ଛାଡି ପାରିବ ନାହିଁ। ଏନେ ପାକିସ୍ତାନ ଭାବୁଛି ଉଭୟଙ୍କଠୁ ଲାଭ କେମିତି ପାଇବ, ସେଇଟା ସମ୍ଭବ ନୁହେଁ। ତେଣୁ ଦକ୍ଷିଣ ଏସିଆ ପାଇଁ ବର୍ତ୍ତମାନ ଆମେରିକା ବିପଦ ହେଇକି ଛିଡା ହେଲାଣି, କାରଣ ଡିଏଗୋ ଗାର୍ସିଆରେ ବା ବାଂଲାଦେଶର ଯୋଉ ଏୟାରବେସ୍, ଇଏ ସବୁକୁ ଆଖେଇବା ପାଇଁ ସେ ଉଦ୍ୟମ କରୁଛି। ଭାରତ ତାକୁ ତୀବ୍ର ପ୍ରତିରୋଧ କରିବା ଦରକାର ଏବଂ ରଷିଆ ସହିତ ଆହୁରି ବନ୍ଧୁତ୍ୱ ବଢେଇବା ଦରକାର ଏବଂ ତେଲ ଅଧିକରୁ ଅଧିକ ଆଣିବା ଦରକାର। ଏବଂ ଇରାନ ସାଙ୍କସନ ଯୋଉ ଅଛି, ଆମର ଛଅଟା କମ୍ପାନୀ କି ଅର୍ଥନୈତିକ ଅବରୋଧ ଲଗେଇଛନ୍ତି ଆମେରିକାର ସରକାର, ଟ୍ରମ୍ପ ସରକାର, ତାକୁ ନ ମାନିକି ବିରୋଧ କରି ଇରାନଠୁ ମଧ୍ୟ ତୈଳ ଆଣିବା ଦରକାର ଏବଂ ଇରାନ ସହିତ ବାଣିଜ୍ୟିକ କାରବାର ବଢେଇବା ଦରକାର। କାରଣ ଆମେରିକାକୁ ଟାରିଫ ପରେ ଯୋଉ ଜିନିଷ ଯିବ ନାହିଁ ବା ରେଟ୍ ବଢିଗଲା ଯୋଉ 25% ଟ୍ୟାକ୍ସରେ, ତାକୁ ଭାରତ ଅଲଗା ଜାଗାରେ ବିକିବ, କମ ରେଟରେ ବିକି ପାରିବ, ବହୁତ ଲାଭ ଭାରତ ପାଇପାରିବ। କାରଣ ଇଏ ତ ଅଟୋମୋବାଇଲ ସେକ୍ଟରର ଡିମାଣ୍ଡ ୱାର୍ଲଡରେ ଅଛି, ଜୁଏଲାରୀ ଡିମାଣ୍ଡ ୱାର୍ଲଡରେ ଅଛି, ମାର୍କେଟ ଖୋଜି ପାରିବ। Not that America ବନ୍ଦ କରିଦେଲେ ଭାରତ ଯାଇ ଭିକ ମାଗିବା, ଅର୍ଥନୈତିକ ବିପର୍ଯ୍ୟସ୍ତ ହେବ, ଏମିତି କିଛି ନାହିଁ। ତେଣୁ ଯୋଉମାନେ କହୁଛନ୍ତି ଯେ ଜିଡିପି ଅବରୋଧ ହେଇଯିବ, ପ୍ରତିରୋଧ ହେଇଯିବ, ଆମେରିକା ଉପରେ ନିର୍ଭରଶୀଳ, ଆମେ 87 ବିଲିୟନ ଡଲାର ବିଜନେସ କରୁଛୁ ଆମେରିକା ସହିତ ଏବଂ ସବୁ ବିଜନେସ ମାନେ ଫାର୍ମାସ୍ୟୁଟିକାଲ ବା ଅଲଗା ଆଇଟମରେ ଟାରିଫ ଲଗେଇ ନାହାନ୍ତି, ସେମାନେ ଲଗେଇ ପାରିବେନି, ତାଙ୍କର ଔଷଧ ଦରକାର। ଯୋଉ ଯୋଉ ଆଇଟମ ଲଗେଇଛନ୍ତି, ଭାରତ ବିକଳ୍ପ ବଜାର ମଧ୍ୟ ଦୀର୍ଘମିଆଦୀ ସୂତ୍ରରେ ଖୋଜି ପାରିବ। ଯଦି ସାମୟିକ ଭାବରେ ଆମକୁ ପ୍ରଭାବିତ କରିପାରେ ଏଇ ଯୋଉ ଅର୍ଥନୈତିକ ଟାରିଫ। ତେଣୁ ଟାରିଫ ଗୋଟେ ଅସ୍ତ୍ର ଭାବରେ ଯୋଉ ବ୍ୟବହାର କରୁଛନ୍ତି ଟ୍ରମ୍ପ ସବୁ ରାଷ୍ଟ୍ର ବିରୁଦ୍ଧରେ ଦାଦାଗିରି କରିକି ଏକତରଫା ଭାବରେ, ଏବଂ ସେ ଭାବୁଛନ୍ତି ଆମେରିକା ଅର୍ଥନୀତି ଲାଭବାନ ହବ ବା ବିପର୍ଯ୍ୟୟରୁ ମୁକାବିଲା ପାଇବ, ତାହା ନୁହେଁ, ଅଧିକରୁ ଅଧିକ କ୍ଷତିଗ୍ରସ୍ତ ହବ। ତେଣୁ ଭାରତ ଗୋଟେ କଡା ଆଭିମୁଖ୍ୟ ଆମେରିକା ପ୍ରତି ଗ୍ରହଣ କରିବା ଦରକାର ଏବଂ ପାକିସ୍ତାନ ଆହୁରି ସମସ୍ୟା ଭିତରକୁ ଯିବ, କାରଣ ସେଠି ତ ବିଦ୍ରୋହ ହବ, ତା ସହିତ ଚୀନ ପାକିସ୍ତାନ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ହବାର ସମ୍ଭାବନା ଅଛି।
ଏପଟେ ପ୍ରଫେସର ବେହେରା, ଯେମିତି ଅନେକ ପୋଷ୍ଟରେ ବି କୁହାଯାଉଛି, ଅନେକ ପୋଷ୍ଟରେ ଦାବି କରାଯାଇଛି ଯେ ପାକିସ୍ତାନ ଦ୍ୱାରା ବଲୁଚିସ୍ତାନକୁ ବିକ୍ରି କରାଯାଉଛି, ଯାହା ଆମେ ଆଲୋଚନା ବି କରୁଛେ, ଯାହା ଚୀନକୁ ମଧ୍ୟ ଗୋଟେ ପ୍ରକାର ବିଶ୍ୱାସଘାତକତା କରୁଛି।
ଯେତେବେଳେ ଆମେରିକା ସେଠି ଏଣ୍ଟ୍ରି ନିଶ୍ଚୟ, ସିଏ ତାର ତୈଳ ସମ୍ପଦ ଦଉଛି, ତାର ବ୍ୟକ୍ତିଗତ ତୈଳ ସମ୍ପଦ କାହାକୁ ଦବ କାହାର କିଛି କହିବାର ନାହିଁ। କିନ୍ତୁ ପାକିସ୍ତାନ ଯୋଉ ଅତି ଚାଲାଖିଆ ହଉଛି ଯେ ଏଠି ଶସ୍ତାରେ ଦବ ତୈଳ ସମ୍ପଦକୁ ଆମେରିକାକୁ, ଆମେରିକା ତ ରେଟ୍ ଦେଇକି ନବ ନାହିଁ, ତାର ଦରକାର ତ ଫସିଲ ଫୁଏଲ ଯୋଉଟା ଆମେ କହୁଛୁ ବା ଲିକ୍ୱିଡ ଗୋଲ୍ଡ କହୁଛୁ, ଏଟା ପେଟ୍ରୋଲ ଆଉ ଡିଜେଲ, ବିଶ୍ୱରେ ତାର ଡିମାଣ୍ଡ ଅଛି। ଆମେରିକା ଚାରିଆଡେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ହଉଛି ଇସ୍ରାଏଲ ଦ୍ଵାରା ଏବଂ ଆମେରିକା ଦ୍ଵାରା, ତାର ମୂଳ କାରଣ ହଉଛି ଏଇ ଯୋଉ ଲିକ୍ୱିଡ ଗୋଲ୍ଡ, ତେଣୁ ତରଳ ସୁନା ଯୋଉଟା ଆମେ ପେଟ୍ରୋଲ ଡିଜେଲକୁ କହୁଛନ୍ତି। ତ ପାକିସ୍ତାନକୁ ସେ ଆଖେଇଛି। ଆଉ ଚୀନ ଯେତିକି ଋଣ ଦେଇଛି, ସାହାଯ୍ୟ କରିଛି ଅସ୍ତ୍ରଶସ୍ତ୍ର ଦୃଷ୍ଟିରୁ, ଅଲଗା ଦୃଷ୍ଟିରୁ ପାକିସ୍ତାନକୁ, ତାର ସାଟେଲାଇଟ ପିକ୍ଚର ମଧ୍ୟ ଏଇ ଯୋଉ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ ସେ ବ୍ୟବହାର କରିଛି। ଚୀନ ତ ସହଜରେ ଛାଡିବ ନାହିଁ। ତେଣୁ ଏକାଥରେ ପରସ୍ପର ବିରୋଧୀ ଦୁଇ ଜଣଙ୍କୁ ଯେତେବେଳେ ଗ୍ଲୋବାଲ ହେଜିମନି ଉପରେ ଚ୍ୟାଲେଞ୍ଜ କରୁଛି ଆମେରିକାକୁ ଯଦି ଏକମାତ୍ର ରାଷ୍ଟ୍ର, ସିଏ ହଉଛି ଚୀନ। ତେଣୁ ତାକୁ ଯଦି ବିରୋଧ କରିବ, ବିଶ୍ୱାସଘାତକତା ପାକିସ୍ତାନ କରିବ, ପାକିସ୍ତାନ ନିଜେ ଅସୁବିଧାରେ ପଡିବ। ଇଏ ଯୋଉ ଚାଇନା ଫ୍ୟାକ୍ଟର ଏବଂ ଆମେରିକା ଫ୍ୟାକ୍ଟର ସାଉଥ ଏସିଆ ଜିଓ ପଲିଟିକ୍ସରେ, ତାକୁ ଭାରତ ବିଚାରକୁ ନେବା କଥା। ଆମେରିକା ସମ୍ପର୍କରେ ଭାରତର ନେତୃବୃନ୍ଦଙ୍କର ବା କାହାର ବି କୌଣସି ଇଲୁଜନ, ମୋହ ରହିବା ଉଚିତ ନୁହେଁ। ଆମେରିକା ଅତୀତରେ ଇତିହାସ ପ୍ରମାଣିତ କରିଛି, ଭାରତବର୍ଷ ବିରୁଦ୍ଧରେ ଯାଇଛି, ପାକିସ୍ତାନକୁ ସମର୍ଥନ କରୁଛି, ଭାରତ ବିରୋଧୀ ମାନଙ୍କୁ ସମର୍ଥନ କରିଛି, ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ଭାରତ ନେତୃତ୍ୱ ନେଇଥିଲା ବେଳେ ଆମେରିକା ବିରୋଧ କରୁଛି। ତେଣୁ ଆମେରିକା ସହିତ ବାଣିଜ୍ୟିକ କାରବାର ବଢେଇବା ବା ଅତି ଘନିଷ୍ଠ ସମ୍ପର୍କ ନିଶ୍ଚିତ ଭାବରେ ଆମ ପାଇଁ ଶୁଭଙ୍କର ହବ ନାହିଁ। ତେଣୁ ୟାକୁ ବିଚାର କରିକି ଆଖି ଆଗରେ ରଖିକି ନବାକୁ ପଡିବ ଭାରତବର୍ଷକୁ ନିଷ୍ପତ୍ତି।
ଓକେ, ଏପଟେ କିନ୍ତୁ ଯୁକ୍ତରାଷ୍ଟ୍ର ସମେତ ଅନ୍ତର୍ଜାତୀୟ ସମୁଦାୟକୁ ବେଲୋଚ ଜନତାଙ୍କ ସ୍ୱାଧୀନତା ଏବଂ ସେମାନଙ୍କ ଭୂମି ଆଉ ସମ୍ପଦ ଉପରେ ନିୟନ୍ତ୍ରଣ ନ୍ୟାୟସଙ୍ଗତ ପାଇଁ ବି ମଧ୍ୟ ସମର୍ଥନ କରିବାକୁ ଆହ୍ୱାନ ବର୍ତ୍ତମାନ ଦିଆଯାଇଛି।
ନାଇଁ, ବେଲୁଚ ଲିବରେସନ ଆର୍ମି ତାର ସ୍ୱାଧୀନତା ପାଇଁ ଦୀର୍ଘ ଦିନ ଲଢୁଛି। ତାଙ୍କର ଅନେକ ଲୋକ ମଲେଣି। ସେମାନେ ମଧ୍ୟ ପାକିସ୍ତାନ ମିଲିଟାରୀ ଏବଂ ପାକିସ୍ତାନର ସରକାରୀ ଅଧିକାରୀମାନଙ୍କୁ ହତ୍ୟା କରୁଛନ୍ତି ବା ଟ୍ରେନ ଅପହରଣ ଏବେ କରିଥିଲେ ଏବଂ ସେଠି ରାତିରେ ପାକିସ୍ତାନ ସରକାର ଚାଲି ପାରୁନାହିଁ। ସେଠି ବେଲୁଚ ଲିବରେସନ ଆର୍ମିର ବିନା ସ୍ୱୀକୃତିରେ, ବିନା ସମର୍ଥନରେ ପାକିସ୍ତାନର କୌଣସି ଅଧିକାରୀ ନିରାପଦରେ ଏକୁଟିଆ ବୁଲି ପାରିବେନି। ଇଏ ହଉଛି ବେଲୁଚିସ୍ତାନ ଅବସ୍ଥା। କିନ୍ତୁ ସେଟା ପାକିସ୍ତାନର ଇଣ୍ଟରନାଲ ସମସ୍ୟା। ତ ବେଲୁଚର ବିକାଶ ନ କରିକି ସେଠିକାର ପ୍ରାକୃତିକ ସମ୍ବଳକୁ ପାକିସ୍ତାନ ଆମେରିକାକୁ ଦେଇଦବ ବା ପାକିସ୍ତାନ ନିଜେ ଡେଭଲପ କରିବା ପାଇଁ ତାପରେ ନା ଟେକ୍ନୋଲୋଜି ଅଛି ନା ପଇସା ଅଛି। ସେ ଲୋନ କରିକି କରିପାରିଥାନ୍ତା, କିନ୍ତୁ ପାକିସ୍ତାନକୁ ସରେଣ୍ଡର କରିଛି। ସେଠି ପ୍ରତିକ୍ରିୟା ହବାଟା ସ୍ୱାଭାବିକ। କିନ୍ତୁ ବେଲୁଚିସ୍ତାନ ଯୋଉ ସ୍ୱାଧୀନତା ସମ୍ପର୍କରେ ଯୋଉ ପ୍ରଶ୍ନ ଉଠୁଛି, ସେଟା ଅଲଗା ପ୍ରଶ୍ନ। କିନ୍ତୁ ବେଲୁଚିସ୍ତାନର ଯୋଉ ବିକାଶ କଥା ପ୍ରଶ୍ନ ଉଠୁଛି, ଏତେ ପ୍ରାକୃତିକ ସମ୍ପଦ ଥାଇକି, ସମ୍ପଦରେ ଭରପୁର ଥାଇକି ତାର ବିକାଶ ହେଇନାହିଁ। ସେଟା ସବୁଠାରୁ ପଛୁଆ ଅଞ୍ଚଳ ହେଇକି ଅଛି ପାକିସ୍ତାନର। ହ୍ୱେରାଜ ସେଠୁ ପ୍ରାକୃତିକ ସମ୍ପଦକୁ ବ୍ୟବହାର କରିକି, ଶୋଷଣ କରିକି ବା ଉତ୍ତୋଳନ କରିକି ପାକିସ୍ତାନର ଅଲଗା ପ୍ରଦେଶର ବିକାଶ ହେଇଛି। ତେଣୁ ପାକିସ୍ତାନ ରାଷ୍ଟ୍ରରେ ଯୋଉ ଅସମ ବିକାଶ ହେଇଛି, ତାର ଶିକାର ବେଲୁଚିସ୍ତାନ ହେଇଛି। ତେଣୁ ଲୋକମାନଙ୍କର ସ୍ୱାଭାବିକ ଭାବରେ ରିଆକ୍ସନ ହବା କଥା। ଏବଂ ବିଶେଷ କରିକି ମିଲିଟାରୀ ଶାସନ ହେଲା ବେଳକୁ ସେମାନେ ମିଲିଟାରୀ ଭାବୁଛନ୍ତି ଏଟା ଆଇନ ଶୃଙ୍ଖଳା ସମସ୍ୟା, ଲୋକମାନଙ୍କର ଅଧିକାର ଉପରେ ନିର୍ଯାତନା କରି, ଜେଲରେ ରଖିକି, ତାଙ୍କୁ ହତ୍ୟା କରିକି, ଅପହରଣ କରିକି ସେଠିକାର ସମସ୍ୟାର ସମାଧାନ ହେଇପାରିବ ନାହିଁ। ଗୋଟେ ଗଣତାନ୍ତ୍ରିକ ଡାୟଲଗ ହେଇପାରୁନାହିଁ, କାରଣ ଏଠି ଗୋଟେ ରାଜନୈତିକ ସରକାର ନାହିଁ ପାକିସ୍ତାନରେ। ସେଠି ବର୍ତ୍ତମାନ ଆସିଫ ମୁନିର ବା ତାଙ୍କର ମିଲିଟାରୀ କଣ୍ଟ୍ରୋଲ କରୁଛି। ସିଏ ଭାବୁଛନ୍ତି ଯେ ୟାଙ୍କୁ ବେଲୁଚ ଲିବରେସନ ଆର୍ମିର ଯୋଉ କର୍ମୀ ଅଛନ୍ତି ବା ନେତୃବୃନ୍ଦ ଅଛନ୍ତି, ତାଙ୍କର ମହିଳା ୱିଙ୍ଗ ଗୋଟେ ଅଛି, ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି ମାନବିକ ଅଧିକାର ପାଇଁ, ସେ ଅଞ୍ଚଳର ବିକାଶ ପାଇଁ, ତାକୁ ଏମାନେ ଯୋଉଭଳି ଭାବରେ ଆକ୍ରମଣ କରୁଛନ୍ତି, ଏଥିରେ ସମସ୍ୟା ଆହୁରି ବଢିବ। କାରଣ ଗୋଟେ ବିରାଟ ଗଣତାନ୍ତ୍ରିକ ଆନ୍ଦୋଳନ, ତା ପଛରେ ଯୋଉ ଜନସମର୍ଥନ ଅଛି, ତାକୁ ବଳ ପ୍ରୟୋଗ କରିକି ଆପଣ ଅଟକେଇ ପାରିବେନି। ପାକିସ୍ତାନ ଏ କଥା ଶିଖିବା ଦରକାର। କିନ୍ତୁ ଶିଖିବା ପାଇଁ ତା ପାଖରେ ଜ୍ଞାନ ବୁଦ୍ଧି ସିନା ପଲିଟିକାଲ ଏଲିମେଣ୍ଟ କିଏ ଥିଲେ ବା ରାଜନୈତିକ ଦଳ ମାନେ ଶାସନରେ ପ୍ରକୃତରେ ଥିଲେ ହନ୍ତା। ସେମାନେ ତ ମିଲିଟାରୀ ଶାସନ ସେଠି ଡିଫାକ୍ଟୋ। ଉପରକୁ ଦେଖାଯାଉଛି ଗଣତାନ୍ତ୍ରିକ ସରକାର, ସରିଫ ଅଛନ୍ତି, ସେହବାଜ ସରିଫ ପ୍ରଧାନମନ୍ତ୍ରୀ ବା ତାଙ୍କର ମନ୍ତ୍ରୀ ଅଛନ୍ତି, କିନ୍ତୁ ବାସ୍ତବରେ ସେଠି ଅସିଫ ମୁନିର
ମୁନିର ହିଁ ଚଲାଉଛନ୍ତି ଆମେ କହିପାରିବା ସରକାର। କିନ୍ତୁ ୟାରି ଭିତରେ ଯଦି ଆମେ କହିବା, ବଲୁଚିସ୍ତାନରେ ବିଦ୍ରୋହ ବଢୁଛି ଏବଂ ପରବର୍ତ୍ତୀ କେଉଁ ମୋଡ଼ ନେଉଛି ଏହା ଦେଖିବାକୁ ବି ବାକି ରହୁଛି। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା ଆମ ସହିତ କରୁଥିଲେ।